କଳିଙ୍ଗ ସମାଚାର।
ବର୍ତ୍ତମାନ ସାରା ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଗାଁ ମୁହାଁ ସଂକ୍ରମଣ। ଗାଁ ମୁହାଁ ସଂକ୍ରମଣକୁ ରୋକ ଲଗାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ତ୍ୱରିତ ପଦକ୍ଷେପରେ ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ କଲ୍ୟାଣ ମଣ୍ଡପରେ କଟକ ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଶେଖ ଶାହଜାହାନଙ୍କ ସଭାପତିତ୍ୱରେ କରୋନା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ତାଙ୍କର ବ୍ୟକ୍ତିଗତ ଉଦ୍ୟମରେ ଟାଙ୍ଗୀ ଚୌଦ୍ୱାର ବ୍ଲକର 5 ପଞ୍ଚାୟତ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଏହିସବୁ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ oximeter, digital thermometer, thermal scanner, sanitizer, face shield ଆଦି ଉପକରଣକୁ ନେଇ 73ଟି କିଟ୍ ପ୍ରଦାନ କରିଥିଲେ, ଯାହାଦ୍ୱାରା ସ୍ୱାସ୍ଥ୍ୟକର୍ମୀମାନେ ଗାଁମାନଙ୍କରେ ଘର ଘର ବୁଲି କରୋନା ଲକ୍ଷଣ ଓ ଜଟିଳ ରୋଗ ସର୍ଭେ କରିବା ଦ୍ୱାରା ଗାଁ ମୁହାଁ ହେଉଥିବା କରୋନା ସଂକ୍ରମଣକୁ ରୋକାଯାଇପାରିବ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ଜୟଶ୍ରୀ ପ୍ରଧାନ ଓ 5 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ।
କରୋନା ଖାଲି ଆମ ଅଞ୍ଚଳରେ ନୁହେଁ, ସାରା ଭାରତବର୍ଷରେ କେନ୍ଦ୍ର ସରକାରଙ୍କର ଅବହେଳା ନୀତି ଯୋଗୁଁ ଉଚିତ ସମୟରେ ଉଚିତ ପଦକ୍ଷେପ ନେଇ ନଥିବାରୁ କରୋନାର ଦ୍ୱିତୀୟ ଲହରୀ ଗାଁ ଗଣ୍ଡାରେ ବର୍ତ୍ତମାନ ପହଞ୍ଚିଛି। ତାକୁ ମୁକାବିଲା କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲିଠାରୁ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମସ୍ତେ ଯେଉଁମାନେ ମୂଳଦୁଆ, ସିଏ ହେଲା ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି, ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରିବେ, ଟେଷ୍ଟିଂ ଟ୍ରିଟିଂ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବା ପାଇଁ ଆମର ଭଉଣୀମାନଙ୍କ ପାଖରେ ଅକ୍ସିମିଟର ଦରକାର, ଡିଜିଟାଲ ଥର୍ମୋମିଟର ଦରକାର, ଥର୍ମାଲ ସ୍କାନର ଦରକାର, ଯାହାକୁ ଆମେ ସମସ୍ତ ଆମ ନିର୍ବାଚନ ମଣ୍ଡଳୀରେ, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସମସ୍ତ ଅଘର ଦୁଆରୀ, ସମସ୍ତ ଅଙ୍ଗନବାଡ଼ି ଦିଦି, ସମସ୍ତ ଆଶା ଦିଦି, ସମସ୍ତ ANM, ସମସ୍ତ health worker female and male ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତଙ୍କୁ ଆମେ ସେ ଯନ୍ତ୍ର ଟିକକ ଦେଇଛୁ, ଯେଉଁଥିରେ ସେମାନେ ଯେଉଁମାନେ ଗାଁ ଗଣ୍ଡାରେ ବୁଲୁଛନ୍ତି ସେ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବେ।
ସାର୍, ଆଉ ଗୋଟେ ଜିନିଷ ଦେଖାଯାଉଛି, ଗାଁ ଗହଳିରେ ବର୍ତ୍ତମାନ ଟୀକାର ଅଭାବ ପଡ଼ିଛି। ଟୀକା ପାଇଁ କ'ଣ ସାର୍ କହିବେ?
ଟୀକାର ଯେଉଁ ଭ୍ୟାକ୍ସିନେସନ୍ ପଲିସି, ତା ଉପରେ ସାରା ବିଶ୍ୱ ଜାଣିଛି। ଯେଉଁଭଳି ଭାବରେ ଆମେ 6 ମାସ ପଛରେ ପଡ଼ିଗଲୁ, ଆମ ଦେଶର ଟୀକାକୁ ବାହାର ଦେଶରେ ଦିଆହେଇଗଲା, ଆମ ଲୋକଙ୍କୁ ସୁରକ୍ଷିତ ନ କରିକି ଯେଉଁ ପ୍ରକାରର ପଦକ୍ଷେପ ନିଆଗଲା ତା ଅତ୍ୟନ୍ତ ଦୁଃଖଦାୟକ, ମର୍ମନ୍ତୁଦ। କିନ୍ତୁ ତଥାପି ଆମ ସରକାର ଗ୍ଲୋବାଲ ଟେଣ୍ଡର କରିଛନ୍ତି, ରାଜ୍ୟ ସରକାର, ଯେଉଁଥିରେ ଆମେ ଯେତେ କମ୍ ସମୟ ଭିତରେ ଆମର ଲୋକମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରିବୁ। ଟୀକା ହେଲା ଏକମାତ୍ର ବ୍ୟବସ୍ଥା, ଏଇ ଓନ୍ଲି ଫାୟାର ୱାଲ୍ ଯେଉଁଟା ଆକୁ ପ୍ରତିହତ କରିବ। ତେଣୁକରି
ରାଜ୍ୟବାସୀଙ୍କ ବାର୍ତ୍ତା ଆପଣଙ୍କର କ'ଣ ରହିବ?
ସମସ୍ତେ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ତେଣୁକରି ସେଇ କ୍ରମରେ ଆମେ ସମସ୍ତ ଅଙ୍ଗନବାଡ଼ି ଦିଦି, ଆମର ସମସ୍ତ ଆଶାକର୍ମୀମାନଙ୍କୁ ଏବଂ ହେଲ୍ଥ ୱାର୍କର ଏବଂ ଫିମେଲ୍ ମେଲ୍ ସମସ୍ତଙ୍କୁ ଆଜି ସାନିଟାଇଜର ଦିଆଯାଇଛି, ଫେସ୍ ସିଲ୍ଡ ଦିଆଯାଇଛି, ଆମର ମାସ୍କ ଦିଆଯାଇଛି, ତା ସହିତ oximeter, thermal scanner, digital thermometer ଆମ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଦିଆଯାଇଛି।
ପରିଚୟ ଦିଅନ୍ତୁ।
ମୁଁ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀମତୀ ଜୟଶ୍ରୀ ପ୍ରଧାନ।
ଆଜି ଯେଉଁ ଥିଲା କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ କ'ଣ କହିବେ?
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଯେଉଁ କରୋନାର ଦ୍ୱିତୀୟ ଲହର ଆସିଛି, ଏହାକୁ କିଭଳି ଆମେ ସମ୍ମୁଖୀନ ହେବା, ସେଥିପାଇଁ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ଯେଉଁ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ କ୍ରମେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ବର୍ତ୍ତମାନ ମନ୍ତ୍ରୀ ପଦରେ ଅଭିଷିକ୍ତ, ସେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଥିବା ତାଙ୍କର 5 ଗୋଟି ପଞ୍ଚାୟତକୁ ଆଜି ଆଶାକର୍ମୀ, ଅଙ୍ଗନବାଡ଼ିମାନଙ୍କ ଜରିଆରେ ଥର୍ମାଲ ସ୍କାନ୍, ଅକ୍ସିମିଟର, ଥର୍ମୋମିଟର ପ୍ରଦାନ କରିଛନ୍ତି ଯେ ଆମେ ଡୋର୍ ଟୁ ଡୋର୍ ସବୁ ଲୋକଙ୍କୁ ଏ କରୋନା ମହାମାରୀ କବଳରୁ କେମିତି ରକ୍ଷା କରିପାରିବା, ଏହି କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବା।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।